ଡ୍ରାଇଭର ସଂଘ ଆନ୍ଦୋଳନକୁ ନେଇ ତୁଚ୍ଛା ରାଜନୀତି କରୁଛି ବିଜେପି। ଆନ୍ଦୋଳନକୁ ସମର୍ଥନ କରି ବିଜେପି ଏଠି ନାଟକବାଜି କରୁଛି ବୋଲି କହିଛି ବିଜେଡି। ବିଜେପି ଶାସିତ ରାଜ୍ୟରେ ଡ୍ରାଇଭର ସଂଘର ଦାବି ମୁତାବକ କେଉଁ କେଉଁ ସୁବିଧା ପ୍ରଦାନ କରାଯାଇଛି ବୋଲି ସ୍ପଷ୍ଟ କରନ୍ତୁ ବିଜେପିକୁ, ଏକଥା ପ୍ରଶ୍ନ କରିଛି ବିଜେଡି। ଡ୍ରାଇଭର ସଂଘର ଆନ୍ଦୋଳନକୁ ସମର୍ଥନ କରିବା ପୂର୍ବରୁ ବିଜେପି ଶାସିତ ରାଜ୍ୟରେ ଡ୍ରାଇଭରମାନଙ୍କୁ କେଉଁ କେଉଁ ସୁବିଧା ଦିଆଯାଉଛି ତାର ଏକ ତାଲିକା ବିଜେପି ନେଇ ଆସୁ ବୋଲି ବିଜେଡି କହିଛି। ରାଜ୍ୟରେ ସ୍କୁଲ କଲେଜରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଚାଲିଛି। ଏ ସମୟରେ ଡ୍ରାଇଭର ସଂଘର ଏଭଳି ଆନ୍ଦୋଳନ ଦ୍ୱାରା କେବଳ ଛାତ୍ରଛାତ୍ରୀ ପ୍ରଭାବିତ ହେଉନାହାନ୍ତି, ଅଭିଭାବକଠୁ ଆରମ୍ଭ କରି ସାଧାରଣ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି। ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ବିଜେପି ଡ୍ରାଇଭରଙ୍କୁ ଆନ୍ଦୋଳନରୁ ବିରତ ହେବାକୁ ଆହ୍ୱାନ ଦେବା କଥା, ମାତ୍ର ଏହାକୁ ନେଇ ବିଜେପି ରାଜନୀତି କରିବା ଅତ୍ୟନ୍ତ ଅଶୋଭନୀୟ। ଡ୍ରାଇଭରଙ୍କ ଦାବି ପୂରଣ ପାଇଁ ରାଜ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି, କିନ୍ତୁ ବିଜେପି ସେମାନଙ୍କୁ ମିଛ ସମର୍ଥନ ଏବଂ ସମ୍ବେଦନା ଜଣାଇ ତୁଚ୍ଛା ରାଜନୀତି କରୁଛି। ଡ୍ରାଇଭରଙ୍କର ଆବଶ୍ୟକତା କେବଳ ରାଜ୍ୟ ସରକାର ପୂରଣ କରିବେ। ବିଜେପିର ପ୍ରଲୋଭନରେ ନ ପଡ଼ିବାକୁ ଡ୍ରାଇଭରଙ୍କୁ ଅନୁରୋଧ କରିଛି ବିଜୁ ଜନତା ଦଳ। ବିଜେପି ଶାସିତ ରାଜ୍ୟରେ ଡ୍ରାଇଭରଙ୍କ ପାଇଁ କ'ଣ କରିଛ ତାର ତାଲିକା ପ୍ରଥମେ ପ୍ରଦାନ କର। କ'ଣ କରିଛ, ଡ୍ରାଇଭରଙ୍କ ପାଖକୁ ଚିଠା ନେଇଯାଅ। ଏଭଳି ଏକ ସମୟ ଯେଉଁଠି ସ୍କୁଲରେ ପରୀକ୍ଷା ଚାଲିଛି, ଅଭିଭାବକମାନେ, ସାଧାରଣ ଲୋକମାନେ ଅତ୍ୟନ୍ତ ହଇରାଣ ହରକତ ହେଉଛନ୍ତି। ଏଭଳି ସ୍ଥିତିରେ ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ବିଜେପି ଡ୍ରାଇଭରଙ୍କୁ ଆନ୍ଦୋଳନରୁ ବିରତ ହେବାକୁ ଆହ୍ୱାନ ଦେବା କଥା, ମାତ୍ର ଏହାକୁ ନେଇ ବିଜେପି ରାଜନୀତି କରିବା ଅତ୍ୟନ୍ତ ଅଶୋଭନୀୟ ବୋଲି ବିଜୁ ଜନତା ଦଳ କହିଛି। ଡ୍ରାଇଭରଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି, କିନ୍ତୁ ବିଜେପି ସେମାନଙ୍କୁ ମିଛ ସମର୍ଥନ ଦେବା ଏବଂ ସମବେଦନା ଜଣାଇ ତୁଚ୍ଛା ରାଜନୀତି କରୁଛି। ଡ୍ରାଇଭରଙ୍କ ଆବଶ୍ୟକତା କେବଳ ରାଜ୍ୟ ସରକାର ହିଁ ପୂରଣ କରିବେ। ବିଜେପିର ପ୍ରଲୋଭନରେ ନ ପଡ଼ିବା ପାଇଁ ଡ୍ରାଇଭରଙ୍କୁ ଅନୁରୋଧ କରିଛି ବିଜୁ ଜନତା ଦଳ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଡ୍ରାଇଭର ସଂଘ ଆନ୍ଦୋଳନକୁ ନେଇ ବିଜେପିର ତୁଚ୍ଛା ରାଜନୀତି, ଏ ସମ୍ପର୍କରେ ବିଜୁ ଜନତା ଦଳ ପ୍ରତିକ୍ରିୟା ଆସିଛି। ଆମ ସହିତ ଇନପୁଟ୍ ହେଡ୍ ଅଜିତ ଦାସ ଫୋନ୍ ଲାଇନ୍ରେ ଅଛନ୍ତି। ଅଜିତ, ବିଜୁ ଜନତା ଦଳ ଯେଉଁ କଥା ଉଲ୍ଲେଖ କରୁଛି ଯେ କେବଳ ତୁଚ୍ଛା ରାଜନୀତି, ଏବଂ ସେ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି, ବିଜୁ ଜନତା ଦଳର କହିବା କଥା ବିଜେପି ଶାସିତ ରାଜ୍ୟରେ କେଉଁ କେଉଁ ସୁବିଧା ଦିଆଯାଇଛି ତାର ତାଲିକା ନେଇକି ଆସ। ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଯେ ଏଠି ଗୋଟେ ମାଇଲେଜ ନେବା ପାଇଁ ବା ଡ୍ରାଇଭରଙ୍କୁ ମିଛ ସମବେଦନା ଜଣାଇବା ପାଇଁ ବିଜେପି ଇଏ ପ୍ରକାର ରାଜନୀତି କରୁଛି?
ନିଶ୍ଚୟ ଆପଣ ଦେଖନ୍ତୁ, ଡ୍ରାଇଭର ମାନଙ୍କର ଯୋଉ ଆଲୋଚନା ଦାବିକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଦାବି ସମ୍ପର୍କରେ ସେମାନେ ଯେବେଠାରୁ ନୋଟିସ ଦେଇଛନ୍ତି ସେବେଠାରୁ ରାଜ୍ୟ ସରକାର ସେମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଏବେ ଏପରିକି ଆପଣ ମଧ୍ୟ ଜାଣିଥିବେ ଯେ କିଛି ଡ୍ରାଇଭର ସଂଘ, କିଛି ଘରୋଇ ବସ୍ ମାଲିକ ସଂଘ, କିଛି ଟ୍ରକ୍ ସଂଘ, ଏମାନେ ମଧ୍ୟ ଏଇ ଯୋଉ ଡ୍ରାଇଭର ମାନଙ୍କର ଚାଲିଛି ଆନ୍ଦୋଳନ ସେଥିରେ ମଧ୍ୟ ସେମାନେ ସାମିଲ ନାହାନ୍ତି, ସେମାନେ ମଧ୍ୟ ତାକୁ ବିରୋଧ କରୁଛନ୍ତି। ତେଣୁ ରାଜ୍ୟ ସରକାର ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରୁଛନ୍ତି, ଡ୍ରାଇଭର ମାନଙ୍କର ଯୋଉ ଦାବି ରହିଛି ତାକୁ କିଭଳି ଭାବରେ ପୂରଣ କରାଯିବ କିମ୍ବା ସେ ସମ୍ପର୍କରେ କଣ ନିଷ୍ପତ୍ତି ନିଆଯିବ ସେ ନେଇକରି ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ତାକୁ ନେଇକରି ଅନନେସେସରି ଗୋଟେ ଅଯଥା ରାଜନୀତି ଯୋଉ କରାଯାଉଛି ତାକୁ ବିଜେଡି ସମାଲୋଚନା କରିଛି। କାରଣ ସେ ଦର୍ଶାଇଛନ୍ତି, ବିଜେଡି ସିଧାସଳଖ ଭାବରେ କହୁଛି ଯେ ସେମାନେ ଯୋଉ 10 ଦଫା ଦାବି ନେଇକରି ଆନ୍ଦୋଳନ କରୁଛନ୍ତି ସେ ଦାବି ସମ୍ପର୍କରେ ବିଜେପି ଗୋଟେ ଅଯଥା ନାଟକବାଜି କରୁଛି। କାରଣ ଯୋଉମାନେ ଆନ୍ଦୋଳନ କରୁଥିଲେ, ଆଜି ଆପଣ ଦେଖିଥିବେ ତମାଣ୍ଡରେ ଯେଉଁଭଳି ଭାବରେ ଆନ୍ଦୋଳନରତ ଯୋଉମାନେ ଅଛନ୍ତି ଡ୍ରାଇଭର ସଂଘ, ସେମାନେ ବାହାରୁ ଯୋଉ ଟ୍ରକ୍ ଗୁଡିକ ଆସିଛନ୍ତି ସେମାନଙ୍କୁ ସେଇ ଟ୍ରକ୍ ଗୁଡିକ ଅଟକାଉଛନ୍ତି, ସେମାନଙ୍କର ଡ୍ରାଇଭର ସହିତ ସେମାନଙ୍କର ମଧ୍ୟ ବଚସା ହୋଇଛି, ପାଟିତୁଣ୍ଡ ହୋଇଛି ଏବଂ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଇଭଳି ଏକ ସ୍ଥିତିକୁ ବିଜେପିର ବିଧାୟକ ବା ବିଧାୟକ ବିଜେପିର ନେତାମାନେ ସେଠିକି ଯାଇ କି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି? ସେମାନେ ଉସ୍କେଇବାକୁ ପରୋକ୍ଷରେ ଏଭଳି ଏକ ଆନ୍ଦୋଳନକୁ ସେମାନେ ଉସ୍କେଇବାକୁ ଚେଷ୍ଟା କରୁନାହାନ୍ତି? ଏଇଭଳି ଗୋଟିଏ ପ୍ରଶ୍ନ ବା ସନ୍ଦେହ ମଧ୍ୟ ସାଧାରଣରେ ବର୍ତ୍ତମାନ ସୃଷ୍ଟି ହେଲାଣି। ତେଣୁ ବର୍ତ୍ତମାନ ବିଜେଡିର ଯୋଉ ଦାବି ରହୁଛି ଯେ ଯୋଉଠି ବିଜେପି ଶାସିତ ରାଜ୍ୟ ଗୁଡିକ ଅଛନ୍ତି ସେଠାରେ ସେମାନଙ୍କର ଡ୍ରାଇଭର ସଂଘ ଯାହା ଅଛି ସେମାନେ ସେମାନଙ୍କ ଦାବି ମୁତାବକ ସୁବିଧା ସୁଯୋଗ ପାଇପାରୁଛନ୍ତି ତ? ଏଇ ଯଦି ସୁବିଧା ସୁଯୋଗ ପାଇପାରୁଛନ୍ତି ସେ ନେଇକରି ଆଗ ବିଜେପି ନେତାମାନେ ସ୍ପଷ୍ଟ କରନ୍ତୁ। ତାପରେ ଓଡିଶାର ଡ୍ରାଇଭର ମାନେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଦାବି କଣ ରହିଛି, ତା ଭିତରୁ କେତୋଟି ଯଥାର୍ଥ ଦାବି, ଯୋଉ ଦାବି ଗୁଡିକୁ ରାଜ୍ୟ ସରକାର ପୂରଣ କରିପାରିବେ ନ କରିପାରିବେ ସେ ନେଇକରି ପରବର୍ତ୍ତୀ ଷ୍ଟେଜରେ ଆଲୋଚନା କରାଯିବ। କିନ୍ତୁ ଯେତେବେଳେ ଗୋଟେ ପରୀକ୍ଷା ଚାଲିଛି, ଯେତେବେଳେ ଆପଣଙ୍କର ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀ ମାନେ ଏବେ ପରୀକ୍ଷା ଦଉଛନ୍ତି, ଡ୍ରାଇଭର ମାନଙ୍କର ଆନ୍ଦୋଳନ ଯୋଗୁଁ ବିଭିନ୍ନ ପରବର୍ତ୍ତୀ ସମୟରେ ବିଭିନ୍ନ ସମସ୍ୟା, ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର ଗୋଟେ କୃତ୍ରିମ ଅଭାବ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହୁଛି। ଏଭଳି।
ସ୍ଥିତିରେ କିଛି ବୁଝି ବିଚାରି ନ କରି ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ଭାବରେ କେଁ ପୁରେଇକରି ବିଜେପି ନେତାମାନେ ରାଜନୀତି କରୁଛନ୍ତି, ଏଠି ମଧ୍ୟ ସମାନ ଢଙ୍ଗରେ ବିଜେପି ନେତାମାନେ ଆନ୍ଦୋଳନରତ ଡ୍ରାଇଭର ସଂଘ ପାଖକୁ ଯାଇ ସେଠି ମଧ୍ୟ ଗୋଟେ ସେମାନେ ରାଜନୀତି କରିବାକୁ ଅପଚେଷ୍ଟା କରୁଛନ୍ତି, ଯାହାକୁ ବିଜେଡି ତୀବ୍ର ସମାଲୋଚନା କରୁଛି ଏବଂ କଟୁ ଭାବରେ ଏଟାକୁ ନିନ୍ଦା କରୁଛି। ଏବଂ କେବଳ ଡ୍ରାଇଭର ମାନଙ୍କୁ ମଧ୍ୟ ବିଜେଡି ଏଠି ସ୍ପଷ୍ଟ କରିଦେବାକୁ ଚାହିଁଛି ଏବଂ ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛି ଯେ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି କିମ୍ବା ପ୍ରଲୋଭନରେ ସେମାନେ ପ୍ରଭାବିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ସେମାନଙ୍କ ସହ ବହୁତ ଦୀର୍ଘ ଦିନରୁ ସେମାନଙ୍କ ସହ ଆଲୋଚନାରେ ଅଛନ୍ତି। ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ମଧ୍ୟ ସେମାନଙ୍କ ସହିତ କଥା ହେଇଛନ୍ତି, ଏବେ ମଧ୍ୟ ସେମାନଙ୍କ ସହ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ତେଣୁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି କିମ୍ବା ପ୍ରଲୋଭନରେ ପଡି ସେମାନେ
ସେମାନେ ନ ଭଳି ଯିବା ପାଇଁ କୁହାଯାଇଛି। ଅଜିତ, ଏଇଠି ଆଉ ଗୋଟିଏ ଦୃଶ୍ୟପଟକୁ ଆପଣ ଦେଖୁଛନ୍ତି କି, ଯେତେବେଳେ ଗୋଟେ ରାଜନୈତିକ ଦଳ ଏ ଡ୍ରାଇଭର ମାନଙ୍କର ଆନ୍ଦୋଳନକୁ ସେମାନେ ମିଛରେ ସମର୍ଥନ ହେଉ ବା ସମବେଦନା ଜଣାଉଛନ୍ତି, ଏଠି ବି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ସୁଯୋଗ ସେମାନେ ସୃଷ୍ଟି କରୁଛନ୍ତି ଯେ ଆମେ ତମ ପଛରେ ଅଛୁ, ସିଧାସଳଖ ଭାବରେ ଆପଣ ଯାହା କରିବେ କରନ୍ତୁ। ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ନ କରି ତାଙ୍କୁ ଏଇ ଯେଉଁ ମିଥ୍ୟା ପ୍ରଲୋଭନ ଦେଇ ଗୋଟେ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେଇବା ପାଇଁ ଏମାନେ ଗୋଟେ ସେମିତି ପରିସ୍ଥିତି ଏଠି କରୁଛନ୍ତି କି?
ନିଶ୍ଚୟ ଭାବରେ ଏଇଟା କୁହାଯାଇ ପାରିବ ସ୍ପଷ୍ଟ ଭାବରେ। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ସଂଘ, ଗୋଟିଏ ସଂସ୍ଥା, ଯେକୌଣସି ସଂସ୍ଥା, ଆଜି ଡ୍ରାଇଭର ସଂସ୍ଥା ହଉ କିମ୍ବା ପରବର୍ତ୍ତୀ ପୂର୍ବରୁ ଅନ୍ୟ ଯେକୌଣସି ଆନ୍ଦୋଳନ ହଉ, ଯେତେବେଳେ ଗୋଟିଏ ସଂଘ ଆନ୍ଦୋଳନ କରୁଛି ସେ ସମୟରେ ସେଠିକି କୌଣସି ରାଜନୈତିକ ଦଳ ଏବଂ ସରକାର ଯେତେବେଳେ ସମ୍ପୃକ୍ତ ସଂଘ ସହିତ ଆଲୋଚନାରେ ଅଛନ୍ତି, ସେମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି, ସେଠି କୌଣସି ଏକ ରାଜନୈତିକ ଦଳ ପଶି ସେମାନଙ୍କୁ ସମବେଦନା ଜଣାଇବା ଆଳରେ ସେମାନଙ୍କୁ ଉସ୍କେଇବା ବା ସେମାନଙ୍କୁ ଅଧିକ ଆନ୍ଦୋଳନ କରିବାକୁ ସେମାନଙ୍କୁ ପ୍ରଭାବିତ କରିବା, ଇଏ ହଉଛି ଆଉ ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି ବୋଲିକିରି କୁହାଯାଇପାରେ। କାରଣ ଏହା ଦ୍ୱାରା ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି ଯେ ହଁ, ଆମକୁ ସମ୍ପୃକ୍ତ ରାଜନୈତିକ ଦଳ ଯେହେତୁ ଆମକୁ ସମର୍ଥନ କରୁଛନ୍ତି, ତେଣୁ ସେମାନଙ୍କର ଯେହେତୁ ସମର୍ଥନ ରହୁଛି, ତେଣୁ ଆମେ ବର୍ତ୍ତମାନ ଆଇନକୁ ହାତକୁ ନେଇପାରିବୁ। ଏଭଳି ଏକ ମାନସିକତା ମଧ୍ୟ ଡ୍ରାଇଭରଙ୍କ ମଧ୍ୟରେ ସୃଷ୍ଟି ହୋଇପାରେ। ତେଣୁ ଏଭଳି ନ କରିବା ପାଇଁକି ଏବଂ ଏଭଳି ମିଛ ପ୍ରଲୋଭନ ବା ମିଛ ପ୍ରତିଶ୍ରୁତି, ମିଛ ମାନେ ସେମାନଙ୍କୁ କୌଣସି ଏକ ଆଶ୍ୱାସନା ଦିଆଯିବା, ଏଥିରେ ଡ୍ରାଇଭର ମାନେ ପ୍ରଲୋଭିତ ହୋଇ ଆଇନକୁ ହାତକୁ ନିଅନ୍ତୁ ନାହିଁ। କାରଣ ଆପଣ ମଧ୍ୟ ଦେଖୁଛନ୍ତି ଯେ ଆଜି ବିଭିନ୍ନ ସ୍ଥାନରେ ମଧ୍ୟ, ଗତକାଲି ମଧ୍ୟ ହେଇଥିଲା, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଡ୍ରାଇଭର ମାନେ ଆଇନକୁ ହାତକୁ ନେଇଛନ୍ତି। ପୋଲିସ ତାର ଆଇନ ଅନୁଯାୟୀ କାର୍ଯ୍ୟ କରୁଛି। କେତେକ ଜାଗାରେ ଡ୍ରାଇଭର ମାନେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନେ ଗିରଫ ମଧ୍ୟ ହେଉଛନ୍ତି। ତେଣୁ ଏଇଟା ମଧ୍ୟ ସେମାନଙ୍କୁ ବିଜେଡି ଦଳ ତରଫରୁ ସେମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି, ଏଇଭଳି ମିଥ୍ୟା ପ୍ରଲୋଭନ ଏବଂ ମିଛ ପ୍ରତିଶ୍ରୁତିରେ ସେମାନେ
ଆପଣମାନେ ଭଳନ୍ତୁ ନାହିଁ, ଇଏ ସିଧାସଳଖ ଭାବରେ କୁହାଯାଇଛି ବିଜେଡି ପକ୍ଷରୁ। କାରଣ ଯାହା କରିବେ ରାଜ୍ୟ ସରକାର କରିବେ ଏବଂ ଆଲୋଚନା ମାଧ୍ୟମରେ ସରକାର ନିଶ୍ଚିତ ଭାବରେ କରିବେ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କର ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ତାଙ୍କ ସହିତ ବିଶଦ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।